ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର। ଆଜି ହେଉଛି ମଙ୍ଗଳବାର ସନ୍ଧ୍ୟା। ଆଜି ସନ୍ଧ୍ୟା ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ସବୁ ଖବରଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ଆଜି ଦେଶ ବିଦେଶର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। କେଉଁଠାରେ ନୂଆ ନିୟମ ଲାଗିଛି ତ କେଉଁଠାରେ ନୂଆ ଯୋଜନା କାର୍ଯ୍ୟକାରୀ କରିବା ପାଇଁ ଯାଉଛନ୍ତି ସରକାର। ଏହା ସହିତ ବିହାର ବିଧାନସଭା ନିର୍ବାଚନ ହେଉ କିମ୍ବା ଆସୁଛି ଦୁଇ ଦୁଇଟି ବାତ୍ୟା ସମ୍ପର୍କିତ ଖବର ହେଉ, ସମ୍ପୂର୍ଣ୍ଣ ଖବରଗୁଡ଼ିକ ଜାଣିପାରିବେ। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସନ୍ଧ୍ୟା ସମୟର ସମସ୍ତ ଖବରଗୁଡ଼ିକ ପାଇପାରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ସରକାରୀ କର୍ମଚାରୀମାନଙ୍କ ପାଇଁ ବଡ଼ ଘୋଷଣା। ଏକାକୀ ପୁରୁଷ ପିତାମାତାଙ୍କ ଦାୟିତ୍ୱ ତୁଲାଉଥିବା ପୁରୁଷମାନଙ୍କୁ ମିଳିବ ସନ୍ତାନ ଯତ୍ନ ପାଇଁ ଛୁଟି। କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ସୋମବାର ଦିନ ଘୋଷଣା କରିଛନ୍ତି ଯେ ଏକାକୀ ପୁରୁଷ ପିତାମାତା ଭାବରେ ଦାୟିତ୍ୱ ତୁଲାଉଥିବା ସରକାରୀ କର୍ମଚାରୀମାନଙ୍କୁ ଶିଶୁ ଯତ୍ନ ପାଇଁ ଛୁଟି ମିଳିପାରିବ। ସେ କହିଛନ୍ତି, ଶିଶୁ ଯତ୍ନ ଛୁଟି ସେହିମାନଙ୍କୁ ମିଳିବ ଯେଉଁମାନେ ସରକାରୀ କର୍ମଚାରୀ ଅଟନ୍ତି ଏବଂ ଏକାକୀ ପିତାମାତାଙ୍କର ଦାୟିତ୍ୱ ତୁଲାଉଛନ୍ତି, ଅର୍ଥାତ୍ ଛାଡ଼ପତ୍ର ନେଇଥିବା ପୁରୁଷ କିମ୍ବା ପତ୍ନୀଙ୍କ ମୃତ୍ୟୁ ପରେ ପିଲାଛୁଆଙ୍କର ଦାୟିତ୍ୱ ନେଉଥିବା ପୁରୁଷମାନଙ୍କୁ ଏବଂ ସେମାନେ ଅବିବାହିତ ହେଇଥିବା ଦରକାର। ମନ୍ତ୍ରୀଙ୍କର ଏହି ନିଷ୍ପତ୍ତି ସରକାରୀ କର୍ମଚାରୀମାନେ ସ୍ୱାଗତ କରିଛନ୍ତି। ଏକାକୀ ଶିଶୁ ଯତ୍ନ ନେଉଥିବା ସରକାରୀ ଚାକିରିଆ ପୁରୁଷମାନଙ୍କୁ ମିଳିବ ଏବେ ଶିଶୁ ଯତ୍ନ ପାଇଁ ଛୁଟି। ନମ୍ବର 2, ଚନ୍ଦ୍ରପୃଷ୍ଠରେ ଜଳର ସନ୍ଧାନ କଲା ଆମେରିକାର ନାସା। ଚନ୍ଦ୍ରପୃଷ୍ଠରେ ମଣିଷ ଘର କରି ରହିବା ବୈଜ୍ଞାନିକମାନଙ୍କର ଆଶା ଆହୁରି ମଜବୁତ ହୋଇଛି, କାରଣ ଚନ୍ଦ୍ରପୃଷ୍ଠରେ ପାଣିର ସନ୍ଧାନ ମିଳିଛି। ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସାର ମୁନ୍ ମିଶନରେ ପାଣିର ସନ୍ଧାନ ମିଳିଛି ବୋଲି କହିଛି। ଫ୍ଲାଇଂ ଟେଲିସ୍କୋପ୍ ଜରିଆରେ ଚନ୍ଦ୍ରପୃଷ୍ଠର ବିଭିନ୍ନ ଅଂଶକୁ ସମୀକ୍ଷା ପରେ ଉତ୍ତର ଓ ଦକ୍ଷିଣ ମେରୁ ନିକଟରେ ଥଣ୍ଡା ବଳୟରେ କାଚ କଣିକା ପରି ଜଳର ସନ୍ଧାନ ମିଳିଛି। ସୋମବାର ଦିନ ଏ ନେଇ ନାସା ପକ୍ଷରୁ ପ୍ରକାଶ କରାଯାଇଛି। ଏହା ସହିତ ଚନ୍ଦ୍ରପୃଷ୍ଠରେ ଅଧିକ ଥଣ୍ଡା ବଳୟ ଥିବା ନେଇ ଆଉ ଏକ ବୈଜ୍ଞାନିକ ଟିମ୍ ଆକଳନ କରିଛନ୍ତି। ଏଥିରୁ ଅନୁମାନ କରାଯାଉଛି ଯେ ଚନ୍ଦ୍ରପୃଷ୍ଠରେ ଆହୁରି ଅଧିକରୁ ଅଧିକ ଜଳ ରହିଥିବ। ତେବେ ଏ ନେଇ ଅଧିକ ଗବେଷଣା ଜାରି ରହିବ ବୋଲି ନାସା ପକ୍ଷରୁ କୁହାଯାଇଛି। ନାସାର ଏ ତଥ୍ୟ ଭବିଷ୍ୟତରେ ଚନ୍ଦ୍ର ଅଭିଯାନ ଲାଗି ରୋଚକ ତଥ୍ୟ ଯୋଗାଇବ। ଚନ୍ଦ୍ରପୃଷ୍ଠରେ ପାଣି ଥିବା ନେଇ ଅନୁମାନ କରାଯାଉଥିଲା। ଏ ନେଇ ଦଶନ୍ଧି ଦଶନ୍ଧି ଧରି ବୈଜ୍ଞାନିକମାନେ ଏ ନେଇ ଅନୁସନ୍ଧାନ ଜାରି ରଖିଥିଲେ। ହେଲେ ନାସା ପକ୍ଷରୁ ଏହା ସ୍ପଷ୍ଟ କରାଯାଇଛି ଯେ ପୃଥିବୀ ପୃଷ୍ଠରୁ ଦେଖାଯାଉଥିବା ବିରାଟକାୟ ଚନ୍ଦ୍ରରେ ଗର୍ତ୍ତ ମଧ୍ୟରେ ପାଣି ରହିଛି। ନମ୍ବର 3, ଯୋଗୀ ସରକାରଙ୍କ ବଡ଼ ନିଷ୍ପତ୍ତି। ଦାଢ଼ି ରଖିବା ପାଇଁ ଚାହୁଁଥିବା ପୋଲିସ କର୍ମଚାରୀମାନଙ୍କୁ ନେବା ପାଇଁ ପଡ଼ିବ ଅନୁମତି। ଶାସନ ଗଦିରେ ବସିବା ଦିନଠାରୁ ଚର୍ଚ୍ଚାରେ ଥିବା ଯୋଗୀ ସରକାର ଆଉ ଏକ କଡ଼ା ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ ଉତ୍ତରପ୍ରଦେଶରେ କୌଣସି ପୋଲିସ କର୍ମଚାରୀ ଦାଢ଼ି ରଖିବା ପାଇଁ ଚାହିଁଲେ ନିଜ ଅଧିକାରୀଙ୍କଠାରୁ ପରମିଶନ ନେବା ପାଇଁ ପଡ଼ିବ। ଉତ୍ତରପ୍ରଦେଶ ପୋଲିସର ମୁଖ୍ୟ ଡିଜିପି ଏସ୍ସି ଅବସ୍ଥିଙ୍କ ତରଫରୁ ପୋଲିସ କର୍ମଚାରୀମାନଙ୍କର ବର୍ଦ୍ଦି, କେଶ, ଦାଢ଼ିକୁ ନେଇ ନିର୍ଦ୍ଦେଶନାମା ଜାରି ହୋଇଛି। ନିର୍ଦ୍ଦେଶ ମୁତାବକ ଶିଖ ଧର୍ମର ପୋଲିସ କର୍ମଚାରୀମାନଙ୍କ ବ୍ୟତୀତ ଆଉ କାହାକୁ ଦାଢ଼ି ରଖିବା ପାଇଁ ଅନୁମତି ମିଳିବ ନାହିଁ। ଖାଲି ଏତିକି ନୁହେଁ, ଶିଖ ଧର୍ମ ବ୍ୟତୀତ ସବୁ ପୋଲିସ କର୍ମଚାରୀମାନଙ୍କୁ ନିଜର ଦାଢ଼ି କ୍ଲିନ୍ ସେଭ୍ କରିବା ପାଇଁ କୁହାଯାଇଛି। ଏହା ସହ କୁହାଯାଉଛି କି ଧାର୍ମିକ ଆଧାରରେ ଅସ୍ଥାୟୀ ଭାବରେ ଦାଢ଼ି କିମ୍ବା କେଶ ରଖିବା ପାଇଁ ଚାହୁଁଥିବା ପୋଲିସ କର୍ମଚାରୀମାନଙ୍କୁ ନିଜର ଉପରିସ୍ଥ ଅଧିକାରୀମାନଙ୍କଠାରୁ ଅନୁମତି ନେବା ପାଇଁ ପଡ଼ିବ। ଏହା ସହ ବର୍ଦ୍ଦି ପିନ୍ଧିବା ସମୟରେ ସାର୍ଟର ବୋତାମଠାରୁ ନେଇ ଜୋତାର ରଙ୍ଗ ପର୍ଯ୍ୟନ୍ତ ନିର୍ଦ୍ଦେଶନାମା ଜାରି ହୋଇଛି। ନମ୍ବର 4, ମେରି ସହେଲି ଯୋଜନାର ଶୁଭାରମ୍ଭ। ଟ୍ରେନରେ ମହିଳା ଯାତ୍ରୀମାନଙ୍କୁ ମିଳିବ ସ୍ୱତନ୍ତ୍ର ସୁରକ୍ଷା। ଭାରତୀୟ ରେଳ ବିଭାଗ ପକ୍ଷରୁ ବଡ଼ ନିଷ୍ପତ୍ତି। ଟ୍ରେନରେ ଯାତ୍ରା କରୁଥିବା ମହିଳାମାନଙ୍କୁ ମିଳିବ ସୁରକ୍ଷା। ଟ୍ରେନରେ ମହିଳା ଯାତ୍ରୀମାନଙ୍କୁ ସୁରକ୍ଷାକୁ ଦୃଷ୍ଟିରେ ରଖି ଆରପିଏଫ୍ ପକ୍ଷରୁ ମେରି ସହେଲି ଯୋଜନାର ଶୁଭାରମ୍ଭ କରାଯାଇଛି। ଏଥିପାଇଁ ରେଲୱେ ପୋଲିସ ବଳର ମହିଳା କର୍ମଚାରୀମାନେ ନିୟୋଜିତ ହେବେ। ନିୟୋଜିତ ହୋଇଥିବା କର୍ମଚାରୀମାନେ ଯିଏକି ଟ୍ରେନରେ ମହିଳାମାନଙ୍କର ଭଲମନ୍ଦ ବୁଝିବା ସହିତ ସୁରକ୍ଷା ପ୍ରଦାନ କରିବେ। ରେଲୱେ ସୁରକ୍ଷା ବଳ ଦ୍ୱାରା ମେରି ସହେଲି ଯୋଜନାର ଶୁଭାରମ୍ଭ କରାଯାଇଛି। ରେଲୱେ ପକ୍ଷରୁ କୁହାଯାଇଛି ଯେ ଏହି ଅଭିଯାନ ଦ୍ୱାରା ଏକୁଟିଆ ଯାତ୍ରା କରୁଥିବା ମହିଳାମାନଙ୍କୁ ସୁରକ୍ଷା ଯୋଗାଇବା ସହିତ ମହିଳା ପୋଲିସ କର୍ମଚାରୀମାନେ ଯଦି ଜଣେ ମହିଳା ଏକୁଟିଆ ଟ୍ରେନରେ ଯାତ୍ରା କରୁଥିବେ, ସେ ସମୟରେ ତାଙ୍କର କୌଣସି ଅସୁବିଧା ହୁଅନ୍ତି, ତେବେ ତାଙ୍କର ଭଲମନ୍ଦ ବୁଝିବେ। ଏହା ସହିତ ଯଦି କୌଣସି ମହିଳାମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତେବେ ସୁରକ୍ଷା ବଳର ହେଲ୍ପଲାଇନ୍ 182କୁ ଫୋନ୍ କରି ସୂଚନା ଦେବା ପାଇଁ କୁହାଯାଇଛି। ତେବେ ଏହି ଯୋଜନା ବର୍ତ୍ତମାନ ସମୟରେ ଦୁଇଟି ଟ୍ରେନରେ କାର୍ଯ୍ୟକାରୀ ହୋଇଛି। ପ୍ରଥମ ପର୍ଯ୍ୟାୟରେ ମୁମ୍ବାଇ ସେଣ୍ଟ୍ରାଲ ଜୟପୁର ସୁପରଫାଷ୍ଟ ଏକ୍ସପ୍ରେସ୍ ଓ ବାନ୍ଦ୍ରା ଟର୍ମିନସ୍ ଅମୃତସର ସ୍ପେଶାଲ ଟ୍ରେନରେ ଏହି ଯୋଜନା ଲାଗୁ କରାଯାଇଛି। ପରବର୍ତ୍ତୀ ସମୟରେ ଅନ୍ୟ ଟ୍ରେନ୍ ଗୁଡ଼ିକରେ ମଧ୍ୟ ଏହି ସେବା ମିଳିପାରିବ ବୋଲି ରେଳ ବିଭାଗ ପକ୍ଷରୁ କୁହାଯାଇଛି। ନମ୍ବର 5, ଟ୍ରେନରେ ଯାତ୍ରା କରୁଥିଲେ ହୋଇଯାଆନ୍ତୁ ସତର୍କ। କରୋନା ନିୟମ ଭାଙ୍ଗିଲେ 5 ବର୍ଷ ଜେଲ୍ ସହିତ ଦେବା ପାଇଁ ପଡ଼ିବ ଜୋରିମାନା।
କରୋନା କାଳରେ ଟ୍ରେନରେ ଯାତ୍ରା କରୁଥିବା ଯାତ୍ରୀମାନେ ଏବେଠାରୁ ସତର୍କ ହୋଇଯାଆନ୍ତୁ। ଭାରତୀୟ ରେଳବାଇ ପକ୍ଷରୁ ଏକ ଅଭିଯାନ ଆରମ୍ଭ କରାଯାଇଛି। ଯାତ୍ରା ସମୟରେ କରୋନା ସଂକ୍ରମଣ କରାଇଲେ 5 ବର୍ଷ ଜେଲ୍ ସହିତ ଜୋରିମାନା ଦେବା ପାଇଁ ପଡ଼ିବ। ଏନେଇ ଉତ୍ତର ପଶ୍ଚିମ ରେଳବାଇ ଏକ ସଚେତନତା ଅଭିଯାନ ଆରମ୍ଭ କରିଛି। କରୋନାରୁ ସୁରକ୍ଷା ଦେବା ପାଇଁ ଲୋକଙ୍କୁ ସଚେତନ କରାଯାଉଛି। ଉତ୍ତର ପଶ୍ଚିମ ରେଳବାଇର ମୁଖ୍ୟ ଜନସମ୍ପର୍କ ଅଧିକାରୀ ସୁନୀଲ ବେନିୱାଲା କହିଛନ୍ତି, ଯଦି କୌଣସି ବ୍ୟକ୍ତି ରେଳ ଷ୍ଟେସନ ବା ଟ୍ରେନରେ ଗାଇଡଲାଇନ୍ ପାଳନ କରୁନାହାନ୍ତି ଓ କରୋନା ସଂକ୍ରମଣର ପ୍ରସାର କରାଇବା ପାଇଁ ଦୋଷୀ ବୋଲି ଜଣାପଡ଼ୁଛନ୍ତି, ତେବେ ଏଭଳି ଲୋକଙ୍କ ବିରୋଧରେ କଡ଼ା ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯଦି କୌଣସି ବ୍ୟକ୍ତି ଜାଣିଶୁଣି ରେଳବାଇ ପ୍ରୋଟୋକଲ ଭାଙ୍ଗୁଛନ୍ତି, ତେବେ ତାଙ୍କ ବିରୋଧରେ ରେଳବାଇ ଆକ୍ଟ 1998 ଅଧୀନରେ 5 ବର୍ଷ ଜେଲ୍ ସହିତ ଜୋରିମାନାର ବ୍ୟବସ୍ଥା କରାଯାଇଛି। ନମ୍ବର 6, ନଭେମ୍ବର 1ରୁ ବଦଳିଯିବ ଏଲ୍ପିଜି ଗ୍ୟାସ୍ ଡେଲିଭରି ନିୟମ। ଜାଣନ୍ତୁ ପୁରା ନିୟମ କ'ଣ। ନଭେମ୍ବର 1, ମାନେ ଆଉ 4 ଦିନ ପରେ ଏଲ୍ପିଜି ଗ୍ୟାସ୍ ଡେଲିଭରିର ନିୟମ ବଦଳୁଛି। ଡୋମେଷ୍ଟିକ୍ ସିଲିଣ୍ଡର ଚୋରିକୁ ରୋକିବା ଓ ସଠିକ୍ କଷ୍ଟମରଙ୍କ ପରିଚୟ ପାଇଁ ତୈଳ କମ୍ପାନୀ ନୂଆ ଏଲ୍ପିଜି ସିଲିଣ୍ଡର ଡେଲିଭରି ସିଷ୍ଟମ ଲାଗୁ କରିବା ପାଇଁ ଯାଉଛି। ଜାଣନ୍ତୁ ଏହି ନୂଆ ନିୟମ କ'ଣ। ଯଦି ଆପଣ ଘରେ ବସି ସିଲିଣ୍ଡର ମଗାଉଛନ୍ତି, ତେବେ ଏହି ଖବରଟି ଆପଣଙ୍କ ପାଇଁ ଜରୁରୀ। ସରକାରୀ ତୈଳ କମ୍ପାନୀଙ୍କ କହିବା ମୁତାବକ, ନଭେମ୍ବର 1 ଠାରୁ ଦେଶରେ 100ଟି ସ୍ମାର୍ଟ ସିଟିରେ ଗ୍ୟାସ୍ ଡେଲିଭରି ପାଇଁ ୱାନ୍ ଟାଇମ୍ ପାସୱାର୍ଡ ବା ଓଟିପି ଅନିବାର୍ଯ୍ୟ କରାଯିବ। ଏବେ ଆପଣ କେବଳ ଗ୍ୟାସ୍ ସିଲିଣ୍ଡର ବୁକିଂ କରିଦେଲେ ଏହା ଆପଣଙ୍କୁ ଡେଲିଭରି ହେବ ନାହିଁ। ଏହା ସହିତ ଆପଣଙ୍କୁ ରେଜିଷ୍ଟ୍ରେସନ ମୋବାଇଲ ନମ୍ବରରେ ଏକ ଓଟିପି କୋଡ଼୍ ଯିବ। ଏହି କୋଡ଼୍କୁ ଆପଣ ଦେଲା ପରେ ଆପଣଙ୍କ ପାଖକୁ ଗ୍ୟାସ୍ ସିଲିଣ୍ଡର ଡେଲିଭରି ପାଇପାରିବେ। ନମ୍ବର 7, ଆଜି ଭିଏତନାମ ଛୁଇଁବ ଶକ୍ତିଶାଳୀ ଟାଇଫୁନ୍ ମୋଲାଭ। ଶକ୍ତିଶାଳୀ ଟାଇଫୁନ୍ ମୋଲାଭ ଆଜି ଭିଏତନାମ ଛୁଇଁବାର ସମ୍ଭାବନା ରହିଛି। ତେବେ ସପ୍ତାହର ଶେଷ ଆଡ଼କୁ ଏହି ବାତ୍ୟାର ଅଂଶବିଶେଷ ଉତ୍ତର ବଙ୍ଗୋପସାଗରରେ ପ୍ରବେଶ କରିବ। ବଙ୍ଗୋପସାଗରରେ ଏହା ଘନୀଭୂତ ହୋଇ 29 ତାରିଖ ବେଳକୁ ଲଘୁଚାପ ସୃଷ୍ଟି କରିବ। ନଭେମ୍ବର 1ରୁ ପୁଣି ରାଜ୍ୟରେ ବର୍ଷା ହେବ। ବିଶେଷ କରି ଉପକୂଳ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆସନ୍ତା 30 ତାରିଖ ବେଳକୁ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଥିବାରୁ ଏହାର ପ୍ରଭାବରେ ରାଜ୍ୟରେ 1ରୁ 3 ତାରିଖ ପର୍ଯ୍ୟନ୍ତ ସ୍ୱଳ୍ପ ଧରଣର ବର୍ଷା ହେବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ପ୍ରଶାନ୍ତ ମହାସାଗରରେ ଥିବା ଦୁଇଟି ବାତ୍ୟା ମଧ୍ୟରୁ ଆଜି ଗୋଟିଏ ବାତ୍ୟା ଦୁର୍ବଳ ହୋଇ ଭିଏତନାମ ଛୁଇଁବ। ଏହାପରେ ଆଉ ଏକ ବାତ୍ୟା ଫିଲିପାଇନ୍ସରେ ବ୍ୟାପକ କ୍ଷୟକ୍ଷତି କରିବା ସହିତ ଅଧିକ ଘନୀଭୂତ ହୋଇ ପୁଣି ଭିଏତନାମ ଛୁଇଁବ ବୋଲି କୁହାଯାଉଛି। ଆସନ୍ତା 30 ତାରିଖ ବେଳକୁ ଆଉ ଏକ ଲଘୁଚାପ ବଙ୍ଗୋପସାଗରରେ ସୃଷ୍ଟି ହେବ। ଏହାପରେ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଉତ୍ତର ବଙ୍ଗୋପସାଗର ବାଂଲାଦେଶ ଉପକୂଳ ସ୍ପର୍ଶ କରିବ। ଏହାର ପ୍ରଭାବ ଓଡ଼ିଶା ଉପରେ ବେଶୀ ନଥିଲେ ମଧ୍ୟ 1 ତାରିଖରୁ 3 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ଉପକୂଳରେ ବର୍ଷାର ସମ୍ଭାବନା ରହିଛି। ନମ୍ବର 8, ରାଜ୍ୟରେ ପୁଣି ଆଜି 1247 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ଏବେ କମିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ମଙ୍ଗଳବାର ରାଜ୍ୟରେ ପୁଣି 1247 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2,83,942ରେ ପହଞ୍ଚିଲା। ତେବେ ଆଜିର ଆକ୍ରାନ୍ତଙ୍କ ମଧ୍ୟରୁ 729 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ ରହିଛି 518 ଜଣ। ଏବେ ଜାଣନ୍ତୁ କେଉଁ ଜିଲ୍ଲାରୁ କେତେ ଆକ୍ରାନ୍ତ ଆଜି ଚିହ୍ନଟ ହୋଇଛନ୍ତି। ଆଜି ଅନୁଗୁଳ ଜିଲ୍ଲାରୁ 69 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ ବାଲେଶ୍ୱରରୁ 23, ବରଗଡ଼ରୁ 32, ଭଦ୍ରକରୁ 7, ବଲାଙ୍ଗୀରରୁ 68, ବୌଦ୍ଧରୁ 37, କଟକରୁ 105, ଦେବଗଡ଼ରୁ 16, ଢେଙ୍କାନାଳରୁ 40, ଗଞ୍ଜାମରୁ 17, ଜଗତସିଂହପୁରରୁ 54, ଯାଜପୁରରୁ 32, ଝାରସୁଗୁଡ଼ାରୁ 35, କଳାହାଣ୍ଡିରୁ 40, କନ୍ଧମାଳରୁ 11, କେନ୍ଦ୍ରାପଡ଼ାରୁ 49, କେନ୍ଦୁଝରରୁ 41, ଖୋର୍ଦ୍ଧାରୁ 206 ସବୁଠାରୁ ଅଧିକ, କୋରାପୁଟରୁ 26, ମାଲକାନଗିରିରୁ 11, ନବରଙ୍ଗପୁରରୁ 12, ନୟାଗଡ଼ରୁ 14, ନୂଆପଡ଼ାରୁ 38, ପୁରୀରୁ 22, ରାୟଗଡ଼ାରୁ 4, ସମ୍ବଲପୁରରୁ 24, ସୋନପୁରରୁ 18, ସୁନ୍ଦରଗଡ଼ ଜିଲ୍ଲାରୁ ଆଜି 96 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 9, ରାଜ୍ୟରେ ଆଜି ପୁଣି 13 ଜଣଙ୍କର ମୁଣ୍ଡ ନେଲା କରୋନା। ରାଜ୍ୟରେ ଏବେ ଦ୍ରୁତ ଗତିରେ କମୁଛି କରୋନା, ମୃତ୍ୟୁ ସଂଖ୍ୟା ମଧ୍ୟ କମିବାରେ ଲାଗିଛି। ଆଜି ରାଜ୍ୟରେ ଆଉ 3 ଜଣଙ୍କର ମୁଣ୍ଡ ନେଇଛି କରୋନା। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ ମୃତ୍ୟୁ ସଂଖ୍ୟା 1272କୁ ବୃଦ୍ଧି ପାଇଛି। ଜାଣନ୍ତୁ କେଉଁ ଜିଲ୍ଲାରୁ କେତେ ଆଜି ମୃତ୍ୟୁବରଣ କରିଛନ୍ତି। ଆଜି ଖୋର୍ଦ୍ଧା ଜିଲ୍ଲାରୁ 4 ଜଣ ମୃତ୍ୟୁବରଣ କରିଛନ୍ତି। ଏହା ସହିତ ଝାରସୁଗୁଡ଼ା ଜିଲ୍ଲାରୁ 2, ନୂଆପଡ଼ାରୁ 3 ଜଣ, ମାଲକାନଗିରିରୁ ଜଣେ, ସୁନ୍ଦରଗଡ଼ରୁ ଜଣେ, କେନ୍ଦୁଝରରୁ 2 ଜଣ ବ୍ୟକ୍ତି ଆଜି ମୃତ୍ୟୁବରଣ କରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ମୃତ୍ୟୁ ସଂଖ୍ୟା 1272ରେ ପହଞ୍ଚିଲା। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 10, ଆଜି ଭାରତରେ ଦୈନିକ କରୋନା ସଂକ୍ରମଣର ସର୍ବାଧିକ ହ୍ରାସ। 24 ଘଣ୍ଟା ମଧ୍ୟରେ 36,000 ନୂଆ ଆକ୍ରାନ୍ତ ଚିହ୍ନଟ। ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଏବେ ଦ୍ରୁତ ଗତିରେ ହ୍ରାସ ପାଇବାରେ ଲାଗିଛି। ଗତ କିଛି ଦିନ ହେବ କ୍ରମାଗତ ଭାବରେ କରୋନା ଗ୍ରାଫ ତଳକୁ ଖସୁଛି, ଯାହାକି ଏକ ଶୁଭ ଖବର ବୋଲି ଅନୁମାନ କରାଯାଉଛି। ତେବେ ଆଜି ଗୋଟିଏ ଦିନରେ 36,469 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଦେଶରେ ଏବେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 72 ଲକ୍ଷ ପାର କରିଛି।
ଏହା ସହିତ ଦେଶରେ 24 ଘଣ୍ଟା ମଧ୍ୟରେ 488 ଜଣ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ଏବେ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 69,46,429 ପହଞ୍ଚିଛି। ଏହା ସହିତ ବର୍ତ୍ତମାନ ସୁସ୍ଥ ହେଲେଣି 72,01,070 ଜଣ ଆକ୍ରାନ୍ତ। ତେବେ 24 ଘଣ୍ଟା ମଧ୍ୟରେ ଦେଶରେ ସୁସ୍ଥ ହୋଇଛନ୍ତି 63,844 ଜଣ ଆକ୍ରାନ୍ତ। ଦେଶରେ ଏବେ ମୋଟ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 1,19,502। ନମ୍ବର 11, ସରିଲା ପ୍ରଚାର, ଆସନ୍ତାକାଲି ବିହାରର ପ୍ରଥମ ପର୍ଯ୍ୟାୟ ବିଧାନସଭା ନିର୍ବାଚନ। ସରିଛି ପ୍ରଚାର, ଆସନ୍ତାକାଲି ବିହାରରେ ପ୍ରଥମ ପର୍ଯ୍ୟାୟ ବିଧାନସଭା ନିର୍ବାଚନ ପାଇଁ ଭୋଟ ଗ୍ରହଣ କରାଯିବ। ପ୍ରଥମ ପର୍ଯ୍ୟାୟ ବିଧାନସଭା ନିର୍ବାଚନରେ 16ଟି ଜିଲ୍ଲାର 71ଟି ନିର୍ବାଚନ ମଣ୍ଡଳୀରେ ଭୋଟ କରାଯିବ। ତେବେ ଏଥିପାଇଁ ଗତ ସନ୍ଧ୍ୟାରେ ପ୍ରଚାର ଶେଷ ହୋଇଛି। କାଲି ଭୋଟ ଗ୍ରହଣ କରାଯିବ। ପ୍ରଥମ ପର୍ଯ୍ୟାୟରେ ମୋଟ 1066 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ଏହି ପର୍ଯ୍ୟାୟରେ 2 କୋଟି 14 ଲକ୍ଷରୁ ଅଧିକ ମତଦାତା ସେମାନଙ୍କର ମତଦାନ ଅଧିକାର ସାବ୍ୟସ୍ତ କରିବେ।